ପିତଳ ମୂର୍ତ୍ତି ଉଦ୍ଧାର। କଟକ ବିରିବାଟି ନାହାବଙ୍ଗା ଗାଁରେ ଘଟିଛି ଏହି ଘଟଣା। ଦୀନବନ୍ଧୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ପିତଳ ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ପାଖାପାଖି 15 ଫୁଟ ଖୋଳିବା ପରେ ପିତଳ ମୂର୍ତ୍ତି ଗୁଡ଼ିକ ବାହାରିଛି ଏବଂ ଯାହା ଦୀନବନ୍ଧୁ ବେହେରା ଆମ ସହିତ ଯାହା ଆଲୋଚନା କରିଛନ୍ତି, ସେ ଯାହା କହୁଥିଲେ କି ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ସ୍ୱପ୍ନାଦେଶ ପରେ ଏହି ମୂର୍ତ୍ତି ଗୁଡ଼ିକୁ ସେ ଉଦ୍ଧାର କରିଛନ୍ତି ଏବଂ ପୂଜାର୍ଚ୍ଚନା ପରେ ମୂର୍ତ୍ତି ଗୁଡ଼ିକୁ ବାହାରିଛି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ 15 ଫୁଟ ପାଖାପାଖି ଖୋଳା ଯାଇଛି ଏବଂ ଏହାପରେ ମୂର୍ତ୍ତି ଗୁଡ଼ିକ ବାହାରିଛି ଏବଂ ତାକୁ ମୂର୍ତ୍ତି ଗୁଡ଼ିକୁ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଇକି ରଖାଯାଇଛି ତାଙ୍କ ଘରେ ଏବଂ ତାଙ୍କ ଘରେ ମଧ୍ୟ ଭିଡ଼ ଜମିଛି। ଗାଁର ଆଖପାଖ ଲୋକମାନେ ଆସୁଛନ୍ତି ସବୁ ଦେଖିବା ପାଇଁ ଏବଂ ସେ ମୂର୍ତ୍ତି କିଛି ଦିନ ପୂର୍ବରୁ ତାଙ୍କର ଯେତେବେଳେ ମୂର୍ତ୍ତି ବାହାରିଲା ଏବଂ ତାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ଏହାପରେ ସେ ମୂର୍ତ୍ତି ଗୁଡ଼ିକୁ ବାହାରିଛି। ମୂର୍ତ୍ତି ଗୁଡ଼ିକୁ ଦେଖିବା ପାଇଁ ବା ଭିଡ଼ ଜମିଛି, ତାଙ୍କ ଗାଁ ପାଖ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ସେଇ ମୂର୍ତ୍ତି ଗୁଡ଼ିକୁ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ପିତ୍ତଳ ମୂର୍ତ୍ତି ଗୁଡ଼ିକ ଯେଉଁ ରହିଛି, ସେ ପିତ୍ତଳ ମୂର୍ତ୍ତି ଗୁଡ଼ିକୁ ପୂଜାର୍ଚ୍ଚନା ତାଙ୍କ ଘରେ କରାଯାଉଛି ଏବଂ ଆଖପାଖ ଗାଁର ଲୋକମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଏବଂ ପିତ୍ତଳ ମୂର୍ତ୍ତି ଗୁଡ଼ିକ ସେ ଯାହା ଠାକୁରଙ୍କ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ମୂର୍ତ୍ତି ଗୁଡ଼ିକୁ ଯେତେବେଳେ ତଳୁ ବାହାରିଛି, ସେ ପ୍ରଥମେ ପୂଜକଙ୍କୁ ଡାକି ପୂଜା କଲେ ଏବଂ ଏହାପରେ ସେ ଘରେ ତାଙ୍କର ରଖିଛନ୍ତି। ଆଜ୍ଞା, କ'ଣ ଆପଣଙ୍କୁ ଯାହା ଆମ ସହିତ ଆଲୋଚନା କରୁଥିଲେ କି ସ୍ୱପ୍ନାଦେଶ ଆପଣଙ୍କୁ ହେଇଥିଲା, ଏହାପରେ ଆପଣମାନେ ଆଣିଛନ୍ତି, ବାହାର କରିଛନ୍ତି, କ'ଣ କୋଉ ଦିନ ହେଇଥିଲା ଏବଂ କେମିତି?
ଗୁରୁବାର ଦିନ ସ୍ୱପ୍ନଦୋଷ ହେଲା। ଗୁରୁବାର ଦିନ ସ୍ୱପ୍ନଦୋଷ ହେଲା ଯେ ମା କହିଲେ ଯେ ମୋତେ ଆଦିଶକ୍ତି କହିଲେ ଉଦ୍ଧାର କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର କହିଲେ ଯେ ଆପଣ ମୋତେ ଉଦ୍ଧାର କର, ଉଦ୍ଧାର କରିକି ମୋର କର୍ମ କର। ମୁଁ ସେ ତାଙ୍କୁ ଉଦ୍ଧାର କରିକିନା ମୁଁ କହିଲି, ଆପଣ କେଉଁଠି ଅଛନ୍ତି ମୋତେ ଜଣାନ୍ତୁ, ମୁଁ କେମିତି ଉଦ୍ଧାର କରିବି? ନା ତ ଖଟ ତଳେ, ମୁଁ ଭୂମି ତଳେ ଅଛି, ଖଟ ତଳେ। ତ ମୁଁ କହିଲି, ଜାଣିବି କେମିତି ଖଟ ତଳେ କେଉଁଠି ଅଛ? ନା ସେ ତାକୁ ମୁଁ କହିଲା ଖାଲି ଆଖି ଖୋଲିକି ଦେ। ଆଖି ଖୋଲିକି ମୁଁ ଦେଖିଲା ବେଳକୁ ସେ ଜାଗା ମାର୍ବଲରୁ ଫାଟି ଯାଇଛି ସବୁ। ଫାଟିଯିବାରୁ ମୁଁ ସେଠୁ ତାକୁ ତାଡ଼ିକିନା ମାର୍ବଲରେ କାଢ଼ିକି ତାଡ଼ିକି ତାଙ୍କୁ ଉଦ୍ଧାର କରିକିନା ବାହାର କଲି, ଆଣିକିନା ରଖିକିନା ବର୍ତ୍ତମାନ ତାଙ୍କର ପୂଜା କର୍ମ କରୁଛି ଆଉ।
ତ ଆପଣଙ୍କୁ ପ୍ରଥମେ ସ୍ୱପ୍ନାଦେଶ ହେଲା, ତାପରେ କଲେ ଆପଣ ଆଉ କିଛି ଶିବଲିଙ୍ଗ କଥା ମଧ୍ୟ କହୁଥିଲେ ଆପଣଙ୍କ ଭିତରେ।
ହଁ, ଗୋଟେ ଲିଙ୍ଗର ସ୍ୱପ୍ନ ଆସୁଛି ଏବେ, ଗୋଟେ ଶିବଲିଙ୍ଗ ଆସୁଛି ସ୍ୱପ୍ନ। ସେ ଦୂରରେ ତା ଭିତରେ ଅଛନ୍ତି, ଗୋଟେ ସୁଡ଼ଙ୍ଗ ଅଛି, ସେ ଯିବା ଆସିବା କରୁଛନ୍ତି। ସେ ଆଗରେ ସେ ରୋଡ଼ କରୁ ସେ ଶିବଲିଙ୍ଗଟି ବାସୁକି ତାଙ୍କୁ ଜଗିଛନ୍ତି, ସର୍ପ ବାସୁକି ସର୍ପ, ସେ ଯିବା ଆସିବା କରୁଛନ୍ତି।
ତ ଆପଣ ଏଇ ମୂର୍ତ୍ତି ଗୁଡ଼ିକୁ କ'ଣ ପ୍ରଶାସନ
ଯେମିତି କହିଲେ ଉଦ୍ଧାର କର, ସେ ଉଦ୍ଧାର କରିବା କଥା କହୁନାହାନ୍ତି। ସିଏ ସେଠି ମାନେ ଦର୍ଶନ କରୁଛନ୍ତି ଯେ ଦର୍ଶନ କର, ସେଇ ଯେଉଁ ଯିବା ଆସିବା କରି ସୁଡ଼ଙ୍ଗ ସେଠି ମନ୍ଦିର ଦରକାର। ସେ ପାତାଳପୁରା ମହାଦେବ ଅଛନ୍ତି, ତାଙ୍କର ସେଠି ମନ୍ଦିର, ସେ ସ୍ୱପ୍ନ ଦର୍ଶନ ମନ୍ଦିର କରିବା ପାଇଁ ଏଇ ସାମ୍ନାରେ ଏଇ ଯେଉଁ ମେନ୍ ରୋଡ଼ ପରେ ଯେଉଁ ପତାକା ମରା ହେଇଛି, ସେଠି ମନ୍ଦିର ଯୋଗାଉଛି।
ତ ଏଇ ସବୁ ଗୁଡ଼ିକ ପିତ୍ତଳ ମୂର୍ତ୍ତି?
ଆଜ୍ଞା, ସବୁ ପିତ୍ତଳ ସବୁ ଆସିଛନ୍ତି।
ଆଜ୍ଞା। ତ ଏଇଟା ଆପଣଙ୍କ ନିଜ ଘର? ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ଏଇଟା ଆମର ନିଜ ଘର। ଏଇଟା ନୂଆ ଘର, 20 ବର୍ଷ ହେଲା ହେଇଛି। ନୂଆ ଘର 20 ବର୍ଷ ହେଲା। ଆମର ସେପଟେ ପୁରୁଣା ଘର ଥିଲା, ଏଇଟା 20 ବର୍ଷ ହେଲାଣି ଘର ହେଇଛି।
ସେ ପୂର୍ବରୁ କେବେ ଏମିତି ସ୍ୱପ୍ନାଦେଶ ହେଇନଥିବ?
ସ୍ୱପ୍ନ ଦୋଷ ହୁଏ ଘରେ, ସେ ଶାନ୍ତିରେ କେହି ଚଳିପାରୁନାହାନ୍ତି। ସିଏ ମାନେ ଆଇଁଷ ହେଲେ ସ୍ୱପ୍ନ ଦୋଷ ହେବେ, ଜ୍ୱର ଫର ଦିହ ହେବ, ସ୍ତ୍ରୀ ପିଲା ଛୁଆଙ୍କର ସବୁ ଦେହ ଖରାପ ହେଇଯିବ ଆଇଁଷ କଲେ। ଆଇଁଷ ଆଜି ବର୍ଷା ହେଲା, ଏ ଘରେ ପଶୁନଥିଲା। ତାପରେ ପିଲା ଛୁଆଙ୍କର ବହୁତ ଦେହ ଖରାପ।
ଆଇଁଷ କାହିଁକି ପଶିଲାନି ଆପଣଙ୍କ ଘରେ?
ସିଏ ସ୍ୱପ୍ନ ମାନେ ଆଇଁଷ ପଶିଲାଠୁ ଦେହ ମୁଣ୍ଡ ଖାଲି ଖରାପ ହେଲା ସମସ୍ତଙ୍କର। ଏମିତିକି ରୋଗ ହେଲା, ଡାକ୍ତର ଜାଣିପାରିଲେ। ଡାକ୍ତର କହିଲେ ସେଇ ସବୁ ଠିକ୍ ଅଛି, କିନ୍ତୁ ଘରେ ଆସିଲା ବେଳକୁ ଦେହ ମୁଣ୍ଡ ଅସୁସ୍ଥ ହେଇଯିବେ, ମାନେ ସାଙ୍ଗେ ସାଙ୍ଗେ ବାନ୍ତି, ଜ୍ୱର, ଝାଡ଼ା ହେଇଯିବେ। କିନ୍ତୁ ଡକ୍ଟର ପାଖକୁ ଗଲା ବେଳକୁ ନର୍ମାଲ, ବାହାରକୁ ପଳେଇବେ ନର୍ମାଲ। ଆଉ ଏଠି ବହୁତ ମାନେ ଦେହ ମୁଣ୍ଡ ଖରାପ ହେବ, ଗୋଡ଼ ହାତ ତାଙ୍କ ଉପରେ ଗୋଡ଼ ହାତ ହେରିକା ସବୁ ମାନେ ଘୋଳା ବିନ୍ଧା ହେବ, ଗୋଡ଼ ହାତ ତାଙ୍କର ଘୋଳା ବିନ୍ଧା, ଦେହ ଖାଲି ଅସୁସ୍ଥ ସବୁବେଳେ ହେଲା।
ତାପରେ ଏବେ ଆପଣ କ'ଣ ପ୍ରଶାସନକୁ ଅବଗତ କରେଇଲେଣି କି ଆସିକି ଦେଖିଛନ୍ତି, ଯେହେତୁ ଆପଣଙ୍କ ଘର ଭିତରେ ଏମିତି ମୂର୍ତ୍ତି ବାହାରିବା?
ନାଇଁ, ମୋତେ ନିର୍ଦ୍ଦେଶ ଥିଲା ବ୍ରାହ୍ମଣ ଆଜି ମାନେ ବ୍ରହ୍ମକୂଳର ଲୋକ, ବ୍ରାହ୍ମଣ ଜାତିକି ତିନିଟା ଜଣାଇବା ପାଇଁ। ବ୍ରାହ୍ମଣ ଜାତିକି ତିନିଟା ଜଣାଇଲି, ତାପରେ ସାତଟା ଜଣାଇଲି, ତାପରେ ନଅଟା ଜଣାଇଲି। ତାଙ୍କ ନିର୍ଦ୍ଦେଶ ଯାହା ଥିଲା ଜଣାଇଦେଲି। ଜଣାଇକିନା ତାପରେ
ନାଇଁ, ପ୍ରଶାସନିକ ସ୍ତରରେ ଆପଣ କାହାକୁ ଜଣେଇଲେ?
ପ୍ରଶାସନ ତରଫରେ ଲୋକ କାଲି ବହୁତ ଭିଡ଼ ହେଲେ, 500 600 ଖଣ୍ଡେ ଲୋକ ହେଲେ କାଲି। 500 600 ଲୋକ। ଆଇସି ଆମର ଆସିଥିଲେ, ଥାନା ଅଧିକାରୀ ଆସିଥିଲେ, ଆଇସି ସାର୍ ଆସିଥିଲେ, ଫଟୋ ଉଠେଇକି ଲେଖାଲେଖି କରି ନେଇକି ଯାଇଛନ୍ତି।
କ'ଣ କହିଛନ୍ତି ଏ ବାବଦରେ ଆପଣଙ୍କ?
କହିଲେ ତମେ କ'ଣ ଚାହୁଁଛ? ମୁଁ କହିଲି ଏଠି ମନ୍ଦିର, ପ୍ରଭୁଙ୍କର ନିର୍ଦ୍ଦେଶ ଆସୁଛି, ସାମ୍ନାରେ ମନ୍ଦିର, ଘର ସାମ୍ନାରେ ମନ୍ଦିର ତାଙ୍କର, ସେ ମନ୍ଦିରରେ ରହିବେ, ମନ୍ଦିର ତିଆରି କରିବାକୁ ମୋତେ ନିର୍ଦ୍ଦେଶ ଆସୁଛି।
ତାପରେ ଆପଣ ବର୍ତ୍ତମାନ କ'ଣ କରିବେ? ମନ୍ଦିର ତିଆରି କରିବେ ନା ଏଇ ମୂର୍ତ୍ତି ଗୁଡ଼ିକ ଯଦି ପ୍ରଶାସନିକ ସ୍ତରରେ, ଯେହେତୁ ପିତ୍ତଳ ମୂର୍ତ୍ତି ଗୁଡ଼ିକ ବାହାରିଛି ଆପଣଙ୍କ ଘରୁ, ଯଦି ପ୍ରଶାସନ ଚାହିଁବ ନେବା ପାଇଁ, ଏଣ୍ଡୋମେଣ୍ଟ ତରଫରୁ ଯଦି କୁହାଯାଏ ଏକୁ ନେବା ପାଇଁ, ଆପଣ କ'ଣ କରିବେ?
ନାଇଁ, ସିଏ ବା ଚାହୁଁଛନ୍ତି ମୂର୍ତ୍ତି ଏଠି ସ୍ଥାପନ, ମୋ ହାତରେ ପୂଜା ପାଇବେ ମୂର୍ତ୍ତି ଏଠି। ସିଏ କହୁଛନ୍ତି ତୋ ହାତରେ ଆମେ, ମୁଁ କହିଲି ବ୍ରାହ୍ମଣ ରଖିକି ପୂଜା କର। ନାଇଁ, ତୁ ଆମକୁ ପୂଜା କରିବୁ, ତୋ ହାତରେ ଆମେ ଉଦ୍ଧାର ହେଇଛୁ, ତୁ ପୂଜା କରିବୁ। ମୁଁ କହିଲି ବେଦ ମନ୍ତ୍ର ମୁଁ ଜାଣିନି ପ୍ରଭୁ, ହେ ମା ଆଦିଶକ୍ତି, ମୁଁ ଜାଣିନି, ମୁଁ କେମିତି ପୂଜା? ନା, ତୁ ସେମିତି ଥୋଇଦେ, ତୋ ବେଦ ମନ୍ତ୍ର ତତେ ଫେରାଯିବ, ତତେ ଦିଆଯିବ।
ତ ଆପଣଙ୍କ ବିଶ୍ୱାସ ରହିଛି ପ୍ରକୃତରେ ଗୋଟେ ଠାକୁରଙ୍କର ଏଭଳି କାମ ହେଲା?
ହେଲା ମାନେ ରାତି 3ଟାରେ ଏଇ ଭୂମି ଥରିଲା, ଏ ମାଟି ଥରିଲା। ଯେତେବେଳେ ସ୍ୱପ୍ନ ହେଲା ମୋତେ ମା କହିଲେ ମାଟି ଥରିଲା, ମାଟି ଥରିଲା ପରେ ଘଡ଼ଘଡ଼ି ବର୍ଷା ବିଜୁଳି ହେଲା। ତାପରେ ମୋତେ ତଳୁ ଗଣା ତଳୁ ଗଣାଇଲା ବେଳକୁ ମାର୍ବଲ ସବୁ ଫାଟି ଯାଇଛି ଏଇ ଘରେ।
ତାପରେ ଆପଣ ସେଇଠି
ମୁଁ ଜାଣିପାରିଲି ମା ଆସୁଛନ୍ତି। ସେତେବେଳେ ବହୁତ କିଛି ମୋ ଗୋଟେ ଦେହ ହାତ ଝିମଝାମ ହେଲା, କରେଣ୍ଟ ହେଲା, ମୋତେ ଡର ବି ବହୁତ ହେଲା। ମୁଁ କହିଲି ମା ରକ୍ଷା କର ମୋତେ, ହେ ମା ଆଦିଶକ୍ତି, ହେ ଗୁରୁ ମା ଗୁରୁ ବିଷ୍ଣୁ, ହେ ପରମ ବ୍ରହ୍ମ, ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ସବୁ ଥମ ହେଇଗଲା, ଘଡ଼ଘଡ଼ି ବିଜୁଳି ଯେଉଁ ମାଟି ଥରୁଥିଲା ଥମ ହେଇଗଲା, ଜାଗା ସେଠି ଫାଟିଗଲା, ମାର୍ବଲ ଫାଟିଗଲା। ସକାଳୁ ଖୋଲିକି ତାଙ୍କୁ ବାହାର କଲି।
ତ।
ଆପଣ କ'ଣ କହିବେ ଆଜ୍ଞା? ଆପଣମାନେ ଆସିଛନ୍ତି ସବୁ ଦେଖିବା ପାଇଁ, ପ୍ରକୃତରେ ଇଏ ଗୋଟେ ଚମତ୍କାର ଠାକୁରଙ୍କର ନା ଆଉ କିଛି ଅନ୍ୟ କିଛି କାରଣ?
ଚମତ୍କାର ଦେଖି ଖୁସି ଲାଗୁଛି। ଏଇଟା ଆମେ ଆମ ଜୀବନରେ କେବେ ଦେଖିନଥିଲୁ। ଆଉ ଯେହେତୁ ଇଏ ମୋତେ ଜଣେଇଲେ ପ୍ରଥମ, ମୁଁ ତାଙ୍କ ବଡ଼ ଭେଣେଇ, ମୋତେ ଜଣେଇଲେ, ଆମେ ଦେଖିକିରି ଠାକୁରଙ୍କୁ ଖୁସି ଲାଗୁଛି ଆଉ ଖୁସି ଲାଗୁଛି।
ମା, ଆପଣମାନେ ଆସିଛନ୍ତି ସବୁ ଦେଖିବା ପାଇଁ, କ'ଣ ଭାବୁଛନ୍ତି ଯେ ଗୋଟେ ଠାକୁରଙ୍କ ଶକ୍ତି ଗୋଟେ ଏଠି ଯେତେବେଳେ ଆପଣ ଠାକୁର ବାହାରିଛନ୍ତି ଏଠି, ଆପଣମାନେ କ'ଣ ଚାହୁଁଛନ୍ତି?